ଟିକେ
ଟାଟା।
ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
ପୁଣି ଦେଖା ହବ।
ଆଉ ରହିହବନି ଏ ଘର। ଯେ ରେଟ୍ର ମାନେ ସକାଳ ପାଖରୁ ଖାଲି ରୋଷେଇ କର, ଖା, ବାଡ଼, ରାନ୍ଧ, ବେଲା ମା। ହଁ, ମୁଁ ଗୋଟେ ଚାକରାଣୀ। ଏ ଘର ଲୋକ ଥିଲେ ବି ମୁଁ ଚାକରାଣୀ, ନଥିଲେ ବି ମୁଁ ଚାକରାଣୀ। ବନ୍ଦ କରିଦେଇକି ଆଉ ତିଳେ ହେଲେ ଡେରି ନ କରି କାମ କରିଦେବା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଏବେ ଆସିକି 6ଟା 40-45 ହେଲାଣି। ଆଉ ମିଲି ଆଜି ସୁପରଫାଷ୍ଟ ଏକ୍ସପ୍ରେସରେ ମାନେ ଆମ ଏଇଠୁ ଭୁବନେଶ୍ୱର ଆଉ ଆସିଥିଲା। ତ ମିଲି ପଳେଇବ। ଆଉ ମିଲି ଟିକେ
ଟାଟା।
ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
ପୁଣି ଦେଖା ହବ।
ମା ଯାଉଛୁ ଛାଡ଼ତେ। ସିଟ୍ ଗୋଟେ ଘରୁ ନେଇଗଲୁଣି ଚେୟାର। ଠିକ କହୁଛି ନୁହେଁ?
କୁକୁର।
ଏ ହେ, ଲଭଲି ନଥିଲା, ଲଭଲି ଜଏନ୍ କରିବା ପାଇଁ ପହଞ୍ଚିଗଲା। ସେଇଟା ମୁଁ ଭାବୁଛି ଲଭଲି କିସ କରୁଥିଲା କି, ତା କଥା ଭୁଲି ଯାଇଛ ସବୁ। କେତେ ଟ୍ରେନ୍ର ସକାଳୁ ସକାଳୁ ଭିଡ଼ ଦେଖ। ଟ୍ରେନ୍ ଆସିଗଲାଣି ସେପଟେ। ଏନି ଟାଇମ୍ ଛୁଆଟା ଦାନ୍ତ ହଲେଇଲା। ମିଲି, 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 ପଳଉଛୁ ନା? ଟ୍ରେନ୍ ଆସୁ। ଚା ଚା। ମିଲି କିଛି କିଛି ନେଇଥିବେ ସବୁ, ମିକ୍ସଚର, ବିସ୍କୁଟ ଆଉ ସବୁ କିସ କିସ ନେଇଛି। କେ ଆଡ଼କୁ ଲଗେଇବ ଜେନେରାଲ? ମିଲି ଆଜି ଭୁବନେଶ୍ୱର ପଳଉଛି ନା? ମା ଝିଅ ସବୁ ବ୍ୟାଗର ପୁରେଇକି ନେଇକି ଯାଉଛନ୍ତି।
ଏଇଟା ଠିଆ ହଉଛି ତ।
ସେଇଟାକୁ ଆସ। ଆଉ ଦେଖାଯିବନି।
ଚାଲ ଚାଲ, ଟିକେ ଭିତରକୁ ଚାଲ। ଚାଲ ରେ।
ହଁ, ଏଇଟା ମିଲି।
ଭିତରକୁ ଚାଲ।
କଣ କୁହ ମିଲି? ଚା ଦେଖ, ତାଙ୍କ ବ୍ୟାଗ୍ ସବୁ କେତେ ଟାଙ୍ଗିଛନ୍ତି, ମାନେ ଭିତରକୁ ଧରି ହବନି ନା, ସେ ଠିକ ଜାଗାରେ ରଖିଛନ୍ତି। ଆଉ ତୁ ବୁଝି ନେଇଥିଲୁ। ଚା ବାସ୍, ଟ୍ରେନ୍ ବି ପଳେଇଲା ଆମର ଏବେ। ଚାଲ ଲଭଲି ମୋର ସିଧା ଘରକୁ। ଏପଟେ ଲଭଲି ମୋର ସିଧା ଘରକୁ। ମିଲିକି ବିଦା କରିଦେଲେ ଆଉ ଆସିକି ଯାହା ଦିନେ 2 ଦିନ ରହିଲା। ଆଉ ଚାଲ ସିଧା ଘରକୁ ଯିବା। ଆଉ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ ଲଭଲି ଆଉ ମୋ ତରଫରୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାଅ ଆଉ ବହୁତ ସାରା ଭଲ ପାଇ ଦେଉଥା। ଚାଲ ସିଧା, ଆଉ ଡେରି ନ କରି ସିଧା ଘରକୁ ଯିବା ନା କିଛି କହୁଛୁ ଲଭଲି? ପାଗ ଆଜି ଠିକ୍ ଠାକ୍ ଅଛି ନା? ବର୍ଷା ହବ କି ଖରା ହବ? ତୋତେ କିସ ଲାଗୁଛି ଆଜି? କିସ ହବ ଆଜି ଲାଗୁଛି ତୋତେ? କିସ ବର୍ଷା ହବ ନା ଖରା ହବ ନା କେମିତି କିସ ହବ? ଖରା। ଓ ଦେଖାଯାଉ ଲଭଲି କଥା ଠିକ୍ କହୁଛି ନା ଭୁଲ ହଉଛି। ସିଧା ଚାଲ ଘରକୁ ଯିବା। ଆଉ ହଁ, ମୁଁ ଗୋଟେ ଚାକରାଣୀ। ଏ ଘର ଲୋକ ଥିଲେ ବି ମୁଁ ଚାକରାଣୀ, ନଥିଲେ ବି ମୁଁ ଚାକରାଣୀ। ମା ଥିଲେ ବି ଚାକରାଣୀ, ନଥିଲେ ବି ଚାକରାଣୀ। ସବୁବେଳେ ମୋତେ କାମର ମାନେ ସବୁବେଳେ ସକାଳ ପାହା ରୋଷେଇ କର, ଦ୍ୱିପହର ହେଲା ରୋଷେଇ କର, ରାତି ହେଲା ରୋଷେଇ କର। ଏ ଘର ମୋତେ ଚାକରାଣୀ ହିଁ ବନେଇ ସାରିଲେଣି। ଏବେ ସମୟ ଆସିକି ଟାଇମ୍ ହେଲାଣି 9ଟା ପାଖାପାଖି, ପୁଣି ରୋଷେଇ ଆରମ୍ଭ। ଚାକରାଣୀ କରିସାରିଲାଣି ଏ ଘର ମୋତେ। ଟିକେ ଓଭର ଆକ୍ଟିଂ ହେଇଗଲା କି ଲଭଲି? କମେଇଦବା। ହଁ, କମେଇ ଦେଇଛି। ତ ସାଙ୍ଗମାନେ ଚାଲ, ଏବେ ସମୟ ହେଇଗଲା ରୋଷେଇ ଟାଇମ୍। ଆଉ ଯେହେତୁ ମୁଁ ଗୋଟେ ପ୍ରଫେସନାଲ୍ ଏ ଘରର ଚାକରାଣୀ, ଓ ସରି, ମାନେ ରୋଷେଇ କରେ ତମମାନଙ୍କ ପାଇଁ, ତ ଟିକେ ଷ୍ଟାଇଲ୍ ବନତା ହେ ନା। ଚାଲ ଷ୍ଟାଇଲ୍ କରିକି ପୁରା ଆମର ବିଦେଶୀ କିଚେନକୁ ସମସ୍ତଙ୍କୁ ଦିଲ ସେ ମିଝିଲି ଷ୍ଟାଇଲରେ ସ୍ୱାଗତ। ଏଣ୍ଟ୍ରିଟା କେମିତି ଥିଲା? ଠିକ୍ ଅଛି ନା? ପୁରା ଦମଦାର ବାଲା। ଘରେ କେହି ନାହାନ୍ତି ଯେହେତୁ, ମୋ ଏରିଆ ପୁରା ମୁଁ ରୋଷେଇ କରିବି, ଯାହା ଇଚ୍ଛା ହବ ତାହା ଖାଇବି।
ଲଭଲିର ମୁହଁଟା ଦେଖିବାର ଖାଲି ବାକି ଅଛି। ଲଭଲି କହୁଛି ସବୁ ପାଗଳି ମାଗଳି ହେଇଛି ନା। ଚଷମା ପିନ୍ଧିକି ମୁଁ ରୋଷେଇ କରିମି, ପ୍ରଫେସନାଲ ରୋଷେଇଆ ମୁଁ ଗୋଟେ। ୟୋ ୟୋ। ବାସ୍, ଗ୍ୟାସକୁ ଲଗେଇଦେମି। ତ ଲଭଲି ଲଗେଇ ଜାଣିନଥିବ ସାଙ୍ଗମାନେ, ତମମାନେ ବି ତ ଜାଣିନଥିବ ଗ୍ୟାସ୍ କେଇ ଭଳିଆ ଲଗାଯାଏ ବୋଲି। ମୁଁ ପ୍ରଫେସନାଲ ରୋଷେଇଆ ପୁରା। ସେ ତିଆରି କରିମି ଜାଣିଛ, ଦେଖାଯିବନି, ପୁଣି ଅସୁବିଧା ହବ। ଲଭଲି, ଏ ଲଭଲି, କିଛି ବନେଇବା ନା। ସବୁ ତେଲ ତ ଏଇ କରେଇକି ଢାଳି ଦିଆଯାଇଛି। କିଛି ନାହିଁ, ଏ କରେଇରୁ ସେ କରେଇକି ଢାଳିବା ପୁଣି। ଚାଲ, ଏକାଥରେ ଗୋଟେ କରେଇରୁ ଆଉ ଗୋଟେ କରେଇକି ତେଲ ଢାଳିବା। ଏମିତି ରୋଷେଇ କେବେ ବି ଦେଖିନଥିବ, ସେ ନେଇ ପ୍ରଫେସନାଲ ରୋଷିଆ। ମୋ ଭାଇ ପାଖରୁ ମୁଁ ଶିଖିଛି ହେଲା। ଇଏ କ'ଣ ଛଣାଛୁଣି ହେଇଥିଲା ପଡ଼ିଛି। ବାସ୍, ତେଲ ପଡ଼ି ଦେଇଛନ୍ତି ଏଠି ଆମର। ସମ୍ମାନ ଦେଇ କଥା କହିବା। ଚଲ, ପୁରା ଦେଶୀ ବାଇଗଣ ଦହି କଡ଼ିଟା ବନେଇବା। ଟିକେ ଭାଜି ନେବା ପ୍ରଥମେ ବାଇଗଣ ଗୁଡ଼ାକ ହେଲା ସାଙ୍ଗମାନେ। ଏମିତି ଭାଜିକି କରିବ ଦେଖିବ, ନହେଲେ ବହୁତ ମାନେ ଦହିରେ ଡାଇରେକ୍ଟ ଫୁଟେଇଲା ବେଳେ ଦହିରେ ହିଁ ପକେଇ ଦିଅନ୍ତି। ମୁଁ ଗୋଟେ ଆଜି ତୁମକୁ ନୂଆ ଷ୍ଟାଇଲର ଦହି କଡ଼ି ବନା ଶିଖେଇମି। ଚାଲ, ସେପଟେ ବାଇଗଣଟା ହେଇତେ ହେଇତେ ଏଥିରେ ଟିକେ ହଳଦୀ ଦହିରେ ହେଲା। ଏଇଟା ସେ ପୁଣି ଆମ ଘର ବସା ଦହି ହେଲା। ବେଶୀ ହଳଦୀ ପକେଇବା ନା, ହଳଦିଆ ହଳଦିଆ ବାସିବ। ଆଉ ଲୁଣଟା ଏବେ ପକେଇବାନି, ନହେଲେ ମାନେ ଠିକ୍ର ମାନେ ଦହି ପାଗଟା ଠିକ୍ ହେବନି, ପୁରା ଛିଡ଼ି ଛିଡ଼ିକା ହେଇଯିବ ହେଲା। ତାପରେ ହାତରେ ତାକୁ ଭଲ କିନା ଗୋଳେଇ ନେବା ଦହିଟାକୁ ପାଣି ଟିକେ ଦେଇକି। ଚାଲ, ବାଇଗଣ ଗୁଡ଼ା ସେପଟେ ହେଇଗଲାଣି, କାଢ଼ି ନେବା। ରିଟର୍ନ କରିକି ଆଉଥରେ ପଳେଇବ ଯଦି, ପୁଣି ଆଉଥରେ ଟାଣିକି ତାକୁ ପକେଇଦେବ। ମୋ କଥାରେ ଅବହେଳା। ବାଇଗଣ ହେଇଯାଇଛି। ଚାଲ, ସେମ୍ ତେଲରେ କିସ କରିବା ନା, ଟିକେ ଫୁଟଣ ଅଳ୍ପ ଟିକେ ହେଲା। ମୋତେ ଫୁଟଣ ମାନେ ସ୍ମେଲଟା ଭଲ ଲାଗେ, କିନ୍ତୁ ସେ ପାଟିରେ ବାଜିବନି, ଏତେ ପିତା ଲାଗେ, ମୋତେ ଜମା ବି ପସନ୍ଦ ନୁହେଁ। ଆଉ ଟିକେ ଭୃସୁଙ୍ଗା ପତ୍ର, ଆଉ ଛେଞ୍ଚିକି ରଖିଛି କିଛି ରସୁଣ। ତାପରେ କିଛି ସମୟ ପରେ ଭାଜି ଦେଇକି ରସୁଣଟାକୁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ବାସ୍। ଲଙ୍କା ଦେଇ ସାରିଲା ପରେ ପୁରା ଆଉ ଟିକେ ମୁଁ କଲର୍ ଲଙ୍କା ଆଡ଼୍ କରିଦେଇଛି ସେନ, ସେଥିପାଇଁ ଏମିତି କଲର୍ଟା ହେଇଗଲା। ତାପରେ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ ଯେ କରାହେଇଥିଲା, ମୁଁ ଲୋ ଫ୍ଲେମ୍ରେ ହିଁ କରୁଥିନି। ତାପରେ ପୁରା ବନ୍ଦ କରିଦେବା। ବନ୍ଦ କରିଦେଇକି ଆଉ ତିଳେ ହେଲେ ଡେରି ନ କରି ଦହିଟାକୁ ସେନ ଦେଇଦେବା। ଦହି ଦେଇ ସାରିଲା ପରେ ସେଥିରେ ଯେ ବାଇଗଣ ଗୁଡ଼ା ସବୁ ଭାଜିକି ରଖିଥିଲେ ପକାଇଦେବା। ଆଉ ସ୍ୱାଦ ଅନୁସାରେ ଜମା ଲୁଣ ଦେଇତେ ଭୁଲିବାନି, ନହେଲେ ଟେଷ୍ଟଲେସ୍ ହେଇଯିବ। ପ୍ରଫେସନାଲ୍ ରୋଷିଆକୁ ତୁମମାନେ କହିବ ଏଇ କି ପ୍ରଫେସନାଲ୍ ରୋଷିଆ। ବାସ୍, ଦହି କଡ଼ି ପୁରା ରେଡ଼ି। ଦେଖ କେମିତି ଦେଖାଯାଉଛି ଦହି କଡ଼ିଟା।
ନେନା ଆସୁଛୁ ନା? ୟେସ୍, ଠିକ୍ଠାକ୍ ଆସୁଛୁ ତ? ଆ ଓ ସେଇ ଟିକେ। ତ ସାଙ୍ଗମାନେ, ଦିନ ସାରାର ଏତେ କାମ କରିସାରିଲା ପରେ ବାଢ଼ିକି ବି ନିଜେ ଖାଅ। ଦେଖ, କେହି ବାଢ଼ତେ ନାହାନ୍ତି, ନିଜେ ବାଢ଼ିଆଅ, ନିଜେ ଖାଅ। ପୁଣି ଆଜି ବିଲର ସେପଟେ ବାଛା ହେଉଛି, ଲୋକ ହେଇଛନ୍ତି, ସେମାନଙ୍କୁ ଦିଆଗଲା ମଟର ତରକାରୀ କରିକି। ତ ମଝିରେ ସେ ନାଗି ମୁଁ ଆଉ ଭିଡ଼ିଓ ବନେଇନିନି, ଟିକେ ସିଆଡ଼େ କାମ ଥିଲା ବୋଲି। ତାପରେ ଡାଇରେକ୍ଟ ଖାଇତେ ଆସିକି ବସିଯାଇଛି। ତ ଏବେ ଆସିକି ଟାଇମ୍ 2ଟା 2:30 ପାଖାପାଖି ହେଲାଣି। ତ ଚାଲ ଭାତ ଟିକେ ଖାଇଦେବା, ତାପରେ ଖାଇ ଖୁଆକି ଏତେ ସାରା ପରିଶ୍ରମ ପରେ ଟିକେ କଡ଼େ ନିଦ ମାରିବା, ତାପରେ ଟ୍ୟୁସନ୍ ଯିବାର ବି ଅଛି। ତ ଦେଖ, ବାସ୍ ଭାତରେ ଲୁଣ ଗୋଳା ଗୋଳି ଏଠି ହେଇଯାଉଛୁ। ଆଉ ଦେଖ, ଦହି କଢ଼ି ହେଇଯାଇଛି ମୋର, ଦହି କଢ଼ି, ଏଠି ଆଳୁ ଚଟୁଣି, ଏଠି ମଟର ଆଳୁ ତରକାରୀ ଉପରେ ଟିକେ ପିଆଜ ପକାଇ ଦେଇକି ଟିକେ ଲେମ୍ବୁ ଦେଇଦେବା, ବଢ଼ିଆ ଲାଗେ ସାଙ୍ଗମାନେ। ଯାହାକୁ ମୋତେ ତମମାନଙ୍କୁ ଭଲ ଲାଗେ ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ତ ପୁରା ୟମି ୟମି ବାଲା ଲାଗେ। ଚାଲ, ଏଇ ଟିକେ ନେଇକି ପଡ଼ିଗଲା ଗୋଟେ ଆଳୁ ମୋର। ଇସ୍, ଦାମୀ ଆଳୁ ଯେ ରେଟ୍ ହେଲାଣି, ମୋର ଗୋଟେ ଆଳୁ ପଡ଼ିଗଲା। ବାସ୍, ମଟର ଟିକେ ହାପୁଡ଼ିକି ଦେଖିବା କେତେ ଟେଷ୍ଟ ହେଇଛି। ଆଳୁ ପୋଡ଼ା ସୁପର। କାମ କରିସାରିଲାକୁ ଆହା, ଯେଉଁ ଖଟା ଜିନିଷ ପାଟ ବାଜିଗଲାକୁ। ଚલો ଖାଇସାରେ ମୁଁ। ସାଙ୍ଗମାନେ, ଆଉ ଏବେ ଟ୍ୟୁସନ୍ରୁ ଆସିଗଲିଣି। ଟ୍ୟୁସନ୍ ସାରିକି ଏବେ 4ଟା ନା 5ଟା ପାଖାପାଖି ହେଲାଣି। ଆଉ 5ଟା ବେଳେ ମୋ ବୁଢ଼ୀ ତାର ପଟେ ଗୁହାଳର ଧୂଆଁ ଦେଉଛି। ବୁଢ଼ିଆ, ଗୁହାଳର ଧୂଆଁ ଦେଉଛୁ ନା? ହେଁ, ମଶା ଖାଇବ ବୋଲି। ଆମ ଲକ୍ଷ୍ମୀ ହେଲା, ଆମ ବାଛୁରୀ ଛୁଆ ନାଁ ହେଲା ଲକ୍ଷ୍ମୀ। ଦେଖ ତା ଆଖି ଦିଟା କେରେ ଜଳୁଛୁ, ମୋବାଇଲରେ ଦେଖିପାରୁଥିବ କେମିତି ଜଳୁଛୁ ଆମ ଲକ୍ଷ୍ମୀର ଆଖି ଦିଟା। ସନ୍ଧ୍ୟାବେଳେ ବୁଢ଼ିଆ ତାର ହେଉଛି ଧୂଆଁ ଦିଏ, ସବୁଦିନ ଧୂଆଁ ଦେଉଛୁ। ଆଉ ସାଙ୍ଗମାନେ, ସିରିୟସଲି କହୁଛି, ଆସି ସାରିଲା ପରେ ଗଦେ ବେଲା ପଡ଼ିଛି। ମାନେ ମୋ ଘରରେ ଆଉ କାମ କରି କରି ଥକି ଗଲିନି, ଆଉ ରହିମିନି, ଯାଉଛୁ ଆଜି ଘରେ ଛାଡ଼ିକି ପଳେଇମି ଯାଉଛୁ। ଆଉ ରହିହବନି ଏ ଘରେ। ଯେ ରେଟ୍ର ମାନେ ସକାଳ ପାଖରୁ ଖାଲି ରୋଷେଇ କର, ଖା, ବାଡ଼, ରାନ୍ଧ, ବେଲା ମାଜେ ମା, ଯେ ରେଟ୍ର ଇଏ କରୁଛନ୍ତି, ମୁଁ ଆଉ ଘରେ ରହିବିନି, ଆଜି ଘର ଛାଡ଼ିକି ପଳେଇମି। ବୁଢ଼ୀ, ଆମ ଘର ଛାଡ଼ିକି ପଳେଇମି। ବୁଢ଼ୀ, ଆମ ଘର ଛାଡ଼ିକି ପଳେଇମି। କେହି ଶୁଣୁନାହାନ୍ତି ମୋ କଥା କିସ, କେହି ନାହାନ୍ତି ଘର। ଏଟା ହଉଛି ମାନେ କେହି ମାନିବେନି ମୋ କଥା, ମୁଁ ଘର ଛାଡ଼ିକି ପଳଉଛି ବୋଲି। ମାନେ ମତେ ସିରିୟସଲି କେହି ଶୁଣୁନାହାନ୍ତି, ସବୁ ମଜା।
No, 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 no.
ଛି ଛି ଛି। ସାଙ୍ଗମାନେ, ଚାଲ ଆଜିର ବ୍ଲଗ୍ରୁ ମୁଁ ବିଦାୟ ନେଉଛି, ନହେଲେ ଏଠି ମୋର ମଜାକ ହେଇଯିବ। ତ ଦେଖା ହବ ମିଶିର କାଲି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସମସ୍ତଙ୍କ ପାଖରୁ ଆଜିର ବ୍ଲଗ୍ରୁ ବିଦାୟ ନେଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବ। ତ ଦେଖା ହବ ପୁଣି କାଲି ସକାଳୁ। ତ ସେ ପର୍ଯ୍ୟନ୍ତ ସମୟରେ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ମୋ ଷ୍ଟାଇଲରେ ବିନ୍ଦାସ ଥାଅ। ତ ଚାଲ ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ ଆଉ ଟାଟା।